ଚାଷୀଙ୍କଠାରୁ ଧାନ କିଣିବା ସହ ଟୋକନ ଅବଧିର ସମୟସୀମା ବୃଦ୍ଧି ଦାବିରେ ଆସନ୍ତା 11 ତାରିଖରୁ 24 ତାରିଖ ଯାଏଁ ପର୍ଯ୍ୟାୟକ୍ରମେ ବାଲେଶ୍ୱର ଜିଲ୍ଲାର 150ଟି ସୋସାଇଟି ଆଗରେ ଚାଷୀଙ୍କ ସହ ଧାରଣାରେ ବସିବେ କଂଗ୍ରେସ କର୍ମୀ। ବାଲେଶ୍ୱର ଜିଲ୍ଲାର ଚାଷୀଙ୍କଠାରୁ ଧାନ କିଣାରେ ଦେଖାଇଥିବା ସମସ୍ୟାକୁ ନେଇ ମୁହଁ ଖୋଲିଛି କଂଗ୍ରେସ। ଏହାସହ ସମସ୍ତ ଚାଷୀଙ୍କଠାରୁ ଧାନ କିଣିବା, କଟନୀ ଛଟନୀ ବନ୍ଦ କରିବା, ଧାନ କିଣିବା ବେଳେ ଚାଷୀଙ୍କୁ ଅଖାର ଦାମ ଦେବା, ଟୋକନର ଅବଧି ବଢ଼ାଇବା, ଅଚଳ ଟୋକନକୁ ସଚଳ କରାଇବା ପାଇଁ ଦାବି କରିଛି କଂଗ୍ରେସ। ଚାଷୀଙ୍କଠାରୁ ଅବିଳମ୍ବେ ଧାନ କିଣିବା ଦାବିରେ ଆସନ୍ତା 11 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର 150ଟି ସୋସାଇଟି ସାମ୍ନାରେ ଚାଷୀଙ୍କ ସହିତ କଂଗ୍ରେସ କର୍ମୀମାନେ ଧାରଣାରେ ବସିବେ ବୋଲି ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି। ଚଳିତ ବର୍ଷ ଚାଷୀଙ୍କୁ ଦିଆଯାଇଥିବା ଟୋକନର ଅବଧି ମାତ୍ର 12 ଦିନ ରଖାଯାଇଛି। ମଣ୍ଡିରୁ ଧାନ କିଣିବାରେ ମିଲରଙ୍କ ଅସହଯୋଗ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇ ବହୁ ଚାଷୀ ଧାନ ଦେଇ ନପାରିବା କାରଣରୁ ସେମାନଙ୍କ ଟୋକନର ଅବଧି ଶେଷ ହୋଇଯାଇଛି। ତେଣୁ ଏହାର ଅବଧି 12 ଦିନ ବଦଳରେ ଏକ ମାସ କରିବା ପାଇଁ ଦଳ ଦାବି କରିଛି। ଯଦି ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କଠାରୁ ଧାନ ନ କିଣିଲେ ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ ବୋଲି କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ଗିରି କହିଥିଲେ। ତେଣୁ ଏହାର ବିରୋଧରେ ଆସନ୍ତା 11 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଜିଲ୍ଲାର 15ଟି ସୋସାଇଟି ସାମ୍ନାରେ ଚାଷୀଙ୍କ ସହ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ 5 ଦଫା ସମ୍ବଳିତ ଦାବି ଆମେ ଜିଲ୍ଲାପାଳଙ୍କୁ ପତ୍ର ଦ୍ୱାରା ଜଣାଇଥିଲୁ। ଜିଲ୍ଲାପାଳ ସେ ଦିଗରେ କୌଣସି ପ୍ରକାର ଆମକୁ ଆଉ ତାର କୌଣସି ଉତ୍ତର ଦେଇନାହାନ୍ତି। କଂଗ୍ରେସ ଦଳ ତରଫରୁ ସେହି 5 ଦଫା ଦାବିକୁ ନେଇ ଚାଷୀଙ୍କ ହକ୍ ପାଇଁ ହୁଙ୍କାର ନାମରେ ଏକ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ତରଫରୁ 8ଟି ଯାକ ଜିଲ୍ଲାର 8ଟି ଯାକ ନିର୍ବାଚନ ମଣ୍ଡଳୀରେ 11ରୁ 24 ତାରିଖ ମଧ୍ୟରେ, ଜୁନ୍ 11ରୁ 24 ତାରିଖ ମଧ୍ୟରେ ଗ୍ରହଣ କରାଯାଉଛି। ସେହି ପରିପ୍ରେକ୍ଷୀରେ 11 ତାରିଖ ଦିନ ଭୋଗରାଇରେ ଆରମ୍ଭ ହେଉଛି। ଆପଣ 11ରେ ଭୋଗରାଇ ଏବଂ ମଝିରେ 4 ଦିନ ରଜ ଆଉ ସଟ୍ଡାଉନ୍ ପାଇଁ ବନ୍ଦ, ପୁଣି 16ରେ ଜଳେଶ୍ୱର, 17ରେ ବସ୍ତା, 18ରେ ନୀଳଗିରି, ପୁଣି ଆପଣଙ୍କର 19 20 ଶନିବାର ରବିବାର ବନ୍ଦ, ପୁଣି 21ରେ ରେମୁଣା, 22ରେ ସଦର, 23ରେ ସୋର, 24ରେ ସିମୁଳିଆ ପାଖରେ କାର୍ଯ୍ୟକ୍ରମ ଉଦ୍ଯାପନ ହେବ।
କୋଉ ପ୍ରକାର କାର୍ଯ୍ୟକ୍ରମ?
ଏଥିରେ ଆପଣଙ୍କର 150 ଟୋଟାଲ ସମସ୍ତ ଜିଲ୍ଲାର 150 ସୋସାଇଟି, ଲ୍ୟାମ୍ପ ଆଉ ସୋସାଇଟି ମିଶିକି ଆମ ଜିଲ୍ଲାର 150 ସୋସାଇଟି ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ସୋସାଇଟି ସମ୍ମୁଖରେ 7ଟାରୁ 11ଟା, ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ ରହିବ। ଅନ୍ୟୁନ 30,000ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ଏ ଆନ୍ଦୋଳନରେ ଧାରଣାରେ ଅଂଶଗ୍ରହଣ କରିବେ।
ଡିମାଣ୍ଡଟା କ'ଣ ରହୁଛି?
ଡିମାଣ୍ଡ ଆମର ରହୁଛି ଯେ MSP ଆମେ ନିମ୍ନରେ ଅଛୁ। ଛତିଶଗଡ଼ରେ ଯେତେବେଳେ 2600 ଟଙ୍କାରେ ଧାନ କିଣା ହେଉଛି, ଆମେ ଏଠି 1860 ଟଙ୍କାରେ କିଣୁଛୁ। ସେ ଗୋଟେ ଅଲଗା କଥା, କିନ୍ତୁ ଆମର ମୁଖ୍ୟ ଡିମାଣ୍ଡ ହେଉଛି ଯେ ସବୁ ଚାଷୀଙ୍କଠୁ ଧାନ କିଣ। କଟନୀ ଛଟନୀ ଯେଉଁ କରୁଛ, ମିଲରମାନଙ୍କ ସାଙ୍ଗରେ ସମ୍ପର୍କ ରଖିକି ଆମର ଯୋଗାଣ ବିଭାଗ ଏ ଯେଉଁ ମଧୁଚନ୍ଦ୍ରିକା ଏଟା ବନ୍ଦ କରି କଟନୀ ଛଟନୀ ବନ୍ଦ କର। ଅଖାର ଦାମ ମିଲରମାନଙ୍କ ଦବା ହେଉଥିଲା ବେଳେ ଏମାନେ ବେନିଫିସିଆରୀ ଉପରେ ଅଖାର ଦାମ ଲାଗୁ କରୁଛନ୍ତି, ତାକୁ ବନ୍ଦ କର। ଏବଂ ଟୋକନ ଅବଧିକୁ ଅନ୍ୟୁନ ମାସ ଗୋଟେ କର, ଯେଉଁ 12 ଦିନ ହେଇଛି ଟୋକନ ଅବଧିକୁ ମାସ ଗୋଟେ କର। ଏବଂ ଯେଉଁ ଟୋକନ ଅଚଳ ହେଇଯାଇଛି, ଯେଉଁ ବିଭିନ୍ନ ଟୋକନ ଅଚଳ ହେଇଛି ତାକୁ ପୁଣି ସଚଳ କର। ଏଇଭଳି 5ଟି ଦାବିକୁ ନେଇକି ଆମର ଚାଷୀଙ୍କ ହକ୍ ପାଇଁ ହୁଙ୍କାର କାର୍ଯ୍ୟକ୍ରମ 11ରୁ ଆରମ୍ଭ ହେବ, 24ରେ ଉଦଯାପିତ ହେବ ଏବଂ ଏଥିରେ 30,000ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିବେ।